ବହୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ଭିଆରଏସ୍ ପାଇଁ ଆବେଦନ କରିଥିବା ବେଳେ ତାଙ୍କ ଆବେଦନକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସାଧାରଣ ଅଭିଯୋଗ ଏବଂ ତାଲିମ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ଯାହା ସୂଚନା ରହିଥିଲା, ସେପ୍ଟେମ୍ବର ମାସ 15 ତାରିଖ ଦିନ ଭିଆରଏସ୍ ପାଇଁ ଆବେଦନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଏନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଗକୁ କ'ଣ କରିବେ ଅପରାଜିତା, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ। ଅପରାଜିତାଙ୍କର ଭବିଷ୍ୟତ ଏଜେଣ୍ଡାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ପୁରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିଥିଲେ। ବର୍ତ୍ତମାନ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ସେ କାର୍ଯ୍ୟ କରୁଛନ୍ତି। ତେବେ 2013 ମସିହାରେ ଓଡ଼ିଶା କ୍ୟାଡରର ଏହି ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରକୁ ଡେପୁଟେସନରେ ଯାଇଥିଲେ ଏବଂ ତାଙ୍କର ଡେପୁଟେସନର କାର୍ଯ୍ୟକାଳ ଅଗଷ୍ଟ ମାସଠାରୁ ଶେଷ ହୋଇସାରିଥିଲେ ମଧ୍ୟ ତାଙ୍କର ଭବିଷ୍ୟତ ଏଜେଣ୍ଡାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। କାହିଁକିନା ସମୟ ଅବଧି ପୂର୍ବରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପାଇଁ ଆବେଦନ କରିଥିଲେ ଏହି ବହୁ ଚର୍ଚ୍ଚିତ ଆଇଏଏସ୍ ଅଫିସର। ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି 2006ରୁ 2009 ପର୍ଯ୍ୟନ୍ତ। ସେତେବେଳେ ରାଜଧାନୀର ସୌନ୍ଦର୍ଯ୍ୟକରଣ ଏବଂ ସଂସ୍କୃତି ଏବଂ କଳାକୁ ବିକାଶ କରିବା କ୍ଷେତ୍ରରେ ତାଙ୍କ ଭୂମିକା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ଭାବରେ ତାଙ୍କୁ ଅବସ୍ଥାପିତ କରାଗଲା, ତାଙ୍କ କାର୍ଯ୍ୟଶୈଳୀ ପୁରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ତୁରନ୍ତ ପଦକ୍ଷେପ ନେଉଥିଲେ, ଆକ୍ସନ ନେଉଥିଲେ। ତାଙ୍କ ସମୟରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେମିତିକି ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ କରିବା ଏବଂ ସମୟରେ ସ୍କୁଲକୁ ସମସ୍ତେ ଆସିବା ଭଳି ନିୟମକୁ କଡ଼ାକଡ଼ି କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଅଧୀନରେ ସେ ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା କ୍ୟାଡରର ଏହି ଆଇଏଏସ୍ 2013 ମସିହାରେ କେନ୍ଦ୍ରକୁ ଡେପୁଟେସନରେ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଫେରି କାର୍ଯ୍ୟରେ ଯୋଗ ଦେଇଥାନ୍ତେ ବା ପରବର୍ତ୍ତୀ ପଦକ୍ଷେପ କ'ଣ ନେଇଥାନ୍ତେ, ତାକୁ ନେଇ ସେତେବେଳେ ଚର୍ଚ୍ଚା ବଢ଼ିଲା। ଯେତେବେଳେ ପ୍ରଥମେ ଚର୍ଚ୍ଚା ସୃଷ୍ଟି ହେଲା, ସେପ୍ଟେମ୍ବର 15 ତାରିଖରେ ସେ ଭିଆର୍ଏସ୍ ପାଇଁ ବା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଏବଂ ତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗ୍ରହଣ କରିବା ସହିତ ତାଙ୍କ ବିରୋଧରେ କୌଣସି ମାମଲା ନଥିବା ଏବଂ କୌଣସି ଭିଜିଲାନ୍ସ କେସ୍ ନଥିବା ମଧ୍ୟ ସ୍ପଷ୍ଟ କରି କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତା ସହିତ ଅପରାଜିତାଙ୍କର ଭିଆର୍ଏସ୍କୁ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ତେବେ ଆଗକୁ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଯୋଗ ଦେଇପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏ ନେଇ ମଧ୍ୟ ଗୋଟିଏ ଆଲୋଚନା ସାମ୍ନାକୁ ଆସୁଛି। ଏହାରି ଭିତରେ ସେ କେଉଁ ଦଳକୁ ଗ୍ରହଣ କରିବେ ବା ସାମିଲ ହେବେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଛି। କିନ୍ତୁ ଏ ନେଇ ଔପଚାରିକ ଭାବରେ କୌଣସି ସୂଚନା ମିଳିନାହିଁ କିମ୍ବା ଅପରାଜିତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।